ଡ୍ରଗ୍ କଣ୍ଟ୍ରୋଲର ଅଫିସରଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଥିବା ସୂଚନା। ଡ୍ରଗ୍ କଣ୍ଟ୍ରୋଲର୍ ଅଫିସର୍ ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଯଦି ଦେଖିବା, ସମ୍ବଲପୁର ଘର ଅଫିସ୍ ସମେତ 7ଟି ସ୍ଥାନରେ ଇଏ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱରରେ 4ଟି ଘର ଏବଂ ବ୍ରହ୍ମପୁରରେ ଚଢ଼ାଉ ମଧ୍ୟ ଜାରି ରହିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏସ୍ଆଇ ସାମିଲ ହୋଇଛନ୍ତି। ଡ୍ରଗ୍ କଣ୍ଟ୍ରୋଲର ଅଫିସରଙ୍କ ଘରେ ଭିଜିଲାନ୍ସ। ଡ୍ରଗ୍ କଣ୍ଟ୍ରୋଲର୍ ଅଫିସର୍ ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ଚାଲିଛି। ସମ୍ବଲପୁର ଘର ଏବଂ ଅଫିସ୍ ସମେତ 7ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର 4ଟି ଘର ଏବଂ ବ୍ରହ୍ମପୁରରେ ଏ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଡ୍ରଗ୍ କଣ୍ଟ୍ରୋଲର୍ ଅଫିସର୍ ଦେବାଶିଷ ପଣ୍ଡାଙ୍କ ଘର ସମେତ ଅଫିସ୍ ମଧ୍ୟ ରେଡ୍ କରାଯାଉଥିବା ସୂଚନା। 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ଯଦି ଦେଖିବା, ସମ୍ବଲପୁର ଘର ଏବଂ ଅଫିସ୍ ସମେତ 7ଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏସ୍ଆଇ ସାମିଲ ହୋଇଛନ୍ତି। ଡ୍ରଗ୍ କଣ୍ଟ୍ରୋଲର ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ଡ୍ରଗ୍ କଣ୍ଟ୍ରୋଲର ଅଫିସର ଯିଏ ରହିଛନ୍ତି ଦେବାଶିଷ ପଣ୍ଡା, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ସମ୍ବଲପୁରର ଘର ଏବଂ ଅଫିସ୍ ସମେତ 7ଟି ସ୍ଥାନରେ ଇଏ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଡ୍ରଗ୍ କଣ୍ଟ୍ରୋଲର ଅଫିସର ଯିଏ ରହିଛନ୍ତି ଦେବାଶିଷ ପଣ୍ଡା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି ଭିଜିଲାନ୍ସ ପକ୍ଷରୁ। ତେବେ ସମ୍ବଲପୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଛି। ସେହିଭଳି 7ଟି ସ୍ଥାନରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ତ ଯଦି ଦେଖିବା, ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏସ୍ଆଇ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଛି। ଡ୍ରଗ୍ କଣ୍ଟ୍ରୋଲର ଅଫିସରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ସମ୍ବଲପୁର ଘର ଏବଂ ଅଫିସରେ ଚଢ଼ାଉ କରାଯାଉଛି ଏବଂ ଏକକାଳୀନ ସେପଟେ ଦେଖିବା ଯଦି, 7ଟି ସ୍ଥାନରେ ମଧ୍ୟ ଇଏ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 4 ଏସ୍ଆଇ ସାମିଲ ହୋଇଛନ୍ତି। ଡ୍ରଗ୍ କଣ୍ଟ୍ରୋଲର ଅଫିସର୍ ଦେବାଶିଷ ପଣ୍ଡା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ସମ୍ବଲପୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଛି। ଏହା ସମେତ ଆଉ 7ଟି ସ୍ଥାନରେ ମଧ୍ୟ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। ଡ୍ରଗ୍ କଣ୍ଟ୍ରୋଲର ଅଫିସର ଦେବାଶିଷ ପଣ୍ଡାଙ୍କ ଘର ଏବଂ ଅଫିସରେ ଚଢ଼ାଉ। ସମ୍ବଲପୁର ଘରେ ଚଢ଼ାଉ କରାଯାଉଛି, ଅଫିସରେ ଚଢ଼ାଉ କରାଯାଉଛି। ସେହିଭଳି ଆଉ 7ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବାଶିଷ ପଣ୍ଡାଙ୍କ ଘର ସମେତ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏକକାଳୀନ ଯଦି ଦେଖିବା, ସମ୍ବଲପୁର ଘର, ଅଫିସ ଏବଂ ଆଉ ଅନ୍ୟ 7ଟି ଜାଗାରେ ମଧ୍ୟ ଚଢ଼ାଉ ହେଉଛି। ସେଭଳି ଭାବରେ ଭୁବନେଶ୍ୱରରେ 4ଟି ଘର, ବ୍ରହ୍ମପୁରରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ତେବେ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏସବୁ ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, ଖୋଳତାଡ଼ କରାଯାଉଛି ଏବଂ ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ପାଇଁ ମଧ୍ୟ ପ୍ରୟାସ ଚାଲିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଦିଗାମ୍ବର, ଯଦି ଦେଖିବା, ଡ୍ରଗ୍ କଣ୍ଟ୍ରୋଲର ଅଫିସର ଯିଏ ରହିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯଦି ଦେଖିବା, ପାଖାପାଖି ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସମ୍ବଲପୁରରେ କଥା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁରରେ କୁହନ୍ତୁ। ତେବେ ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ଚଢ଼ାଉ ଜାରି ରହିଛି, କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି, କ'ଣ ରହିଛି ସୂଚନା?
ଦେଖନ୍ତୁ, ଯେଭଳି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି ସେ ଆଗ୍ରେସିଭ ମୋଡ ଗୋଟେ ପ୍ରକାର କହିପାରିବା, କାହିଁକି ପ୍ରତିଦିନ କୋଉଠି ନା କୋଉଠି ଯୋଉ ବଡ ବଡିଆ ବାବୁ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠାରୁ ଅଧିକ ଯୋଉ ମହଜୁଦ ରଖୁଛନ୍ତି ଟଙ୍କା, ଇଏ ହଉଛି ଏଇ ଯୋଉ ଲୋକଙ୍କ ଗରିବ ବା ଜନସାଧାରଣଙ୍କର ଯୋଉ ଟିକସର ଇଏ ଟଙ୍କା ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ମୋହନ ସରକାର ଯେଭଳି ଆକ୍ଟିଭ ମୋଡରେ ଅଛନ୍ତି, ଏ ଭିତରେ ଆପଣ ଦେଖିବେ ଅନେକ ବଡ ବଡିଆ ବାବୁଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି ଏବଂ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଏବଂ ଗିରଫ ମଧ୍ୟ ହେଉଛି। ସେଇଭଳି ଆଜି ଯେହେତୁ ଡ୍ରଗ ଇନ୍ସପେକ୍ଟର ଯିଏକି ରହିଛନ୍ତି ଦେବାଶିଷ ପଣ୍ଡା, ଆଜି ତାଙ୍କର ପ୍ରାୟ 7ଟି 10ଟି ଜାଗାରେ ଆଜି ଚଢାଉ କରାଯାଉଛି। ସେ ଭିତରେ ବ୍ରହ୍ମପୁର ରହିଛି, ଚର୍ଚ୍ଚ ରୋଡ ସ୍ଥିତ ତାଙ୍କର ଘରେ ମଧ୍ୟ ଚଢାଉ ଜାରି ରହିଛି। ଏଇ ଚଢାଉରେ ମୋଟ 4 ଜଣ ଡିଏସପି ଏବଂ 10 ଜଣ ଇନ୍ସପେକ୍ଟର ଏବଂ 4 ଅଫିସର ସାମିଲ ହୋଇଛନ୍ତି। ବର୍ତ୍ତମାନ ସବୁଠି ଚଢାଉ ଜାରି ରହିଛି ଏବଂ ତାଙ୍କର ଯୋଉ ଆୟୁର୍ବେଦିକ ସମ୍ପତ୍ତି, ତାଙ୍କର ଦରମା କେତେ ଥିଲା ଏବଂ ତାଙ୍କର ପୈତୃକ ସମ୍ପତ୍ତି କେତେ ଥିଲା, ତାକୁ ମଧ୍ୟ ଆକଳନ କରାଯିବ। ଏବଂ ମୋଟ ବର୍ତ୍ତମାନ ଯଦି କହିବାକୁ, ବର୍ତ୍ତମାନ ଚଢାଉ ଜାରି ରହିଛି। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଦେବାଶିଷ ବାବୁଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା। ବିଶେଷ କରି ତାଙ୍କର ଯୋଉ ରହିଛି ବିଭିନ୍ନ ଦଲିଲ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଘରେ ଉପକରଣ ସାମଗ୍ରୀ ଏବଂ ଅନ୍ୟାନ୍ୟ ସବୁ ଉପରେ ଆକଳନ କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ବାବୁଙ୍କର କେତେ ସମ୍ପତ୍ତି ଏବଂ କୋଉଠୁ ଏତେ ସମ୍ପତ୍ତି ଏବଂ କୋଉ ଉପାୟରେ ସିଏ ଗଚ୍ଛିତ ରଖିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣା ପଡିବ। ସୋନାଲି।
ନିହାତି ଦିଗମ୍ବର, ଯେଉଁ କଥା ଆପଣ କହୁଥିଲେ ଯେ ଇଏ ନୂଆ ସରକାର ଆସିବା ପରେ ଯେଉଁମାନେ ଆମେ କହିପାରିବା ଏଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ଇଏ ଶୂନ୍ୟ ସହନଶୀଳତା ନୀତି କୋଉଠି ନା କୋଉଠି ମୋହନ ସରକାର ଆପଣାଇଛନ୍ତି। ଏବଂ ଆମେ ପ୍ରତିଦିନ ଦେଖୁଛୁ କିଛି ଦିନ ଅନ୍ତରାଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଠିକି ଭିଜିଲାନ୍ସ ଜାଲରେ ବଡ଼ ବଡ଼ ଅଧିକାରୀମାନେ ପଡ଼ୁଛନ୍ତି। ତେବେ ଆକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏମାନେ କିଭଳି ଭାବରେ ବେଆଇନ ସମ୍ପତ୍ତି ଠୁଳ କରିଚାଲିଥିଲେ। ଦେଖନ୍ତୁ, ନିଜ କାର୍ଯ୍ୟକାଳ ଭିତରେ ଏମାନେ ଯେଉଁଭଳି ଭାବେ କାମ କରିବା କଥା, ସେ କାମ ସେମାନେ ସଠିକ ଭାବରେ ବା ସଠିକ ଢଙ୍ଗରେ କରୁନଥିଲେ ଏବଂ ଅନ୍ୟପଟେ କିଭଳି ଭାବରେ ବେଆଇନ ସମ୍ପତ୍ତି ସେମାନେ ଠୁଳ କରିବେ, ଏଇଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଥିଲା କାର୍ଯ୍ୟକାଳ ଭିତରେ। ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଦେଖନ୍ତୁ, ଆପଣ ଯେହେତୁ ପୂର୍ବ ସରକାର କଥା ଯଦି କହିବା, ସେଇ ସମୟରେ ଆପଣ ଜାଣିଥିବେ ଅଫିସର ମାନଙ୍କର ରାଜ ଥିଲା ଏବଂ ଅଫିସର ମାନେ ମନ ଇଚ୍ଛା ଲୋକଙ୍କ ଯୋଉ ଟିକସର ହରିଲୁଟ କରୁଥିଲେ। କେବଳ ଯେ ହଜାର ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ସେମାନେ ସମ୍ପତ୍ତି ସେମାନେ ଠୁଳ କରୁଥିଲେ। କାହିଁକି ନା ସେଇ ସମୟରେ ଯୋଉ ସରକାର ଥିଲେ, ସେଇ ସରକାର ବାବୁମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ବର୍ତ୍ତମାନ ସେ କାଳ ଆଉ ପଖାଳ ନାହିଁ। ପୂର୍ବରୁ ମଧ୍ୟ ମୋହନ ସରକାର ଏଇ କଥାକୁ ଉକ୍ତିକୁ ବାଢିଛନ୍ତି ଏବଂ ଅନେକ ମଧ୍ୟ ସତର୍କ ବାଣୀ ଶୁଣେଇଛନ୍ତି ଯେ ଯୋଉମାନେ ଯୋଉ ଜିରୋ ଟଲରେନ୍ସ, ଯୋଉମାନେ ବା ଯୋଉ ପୂର୍ବ ସରକାରରେ ଯୋଉ ରହିଛନ୍ତି, କରପସନ କରୁଛନ୍ତି, ସେମାନଙ୍କୁ ଏଇ ସରକାର କେବେ ବି କ୍ଷମା ଦବନି। ତେଣୁ ଏ ହଉଛି ତାର ଗୋଟେ ନଜିର। ଲଗାତାର ଆମେ ଦେଖୁଛେ ପ୍ରତିଦିନ କୋଉଠି ନା କୋଉଠି କୋଉ ବାବୁଙ୍କ ଅଫିସକୁ ଛାପା ମାରାଯାଉଛି ଏବଂ କୋଉ ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇକି ସେମାନଙ୍କୁ ଗିରଫ କରାଯାଉଛି। କୋଟି କୋଟି ଟଙ୍କା, ଏପରିକି ଯୋଉ ଟଙ୍କା ଗଣତି ମେସିନ ମଧ୍ୟ ଖରାପ ହେଇଯାଉଛି ସେ। ତେଣୁ ଏଭଳି ଯୋଉ ଟଙ୍କା ବାବୁମାନଙ୍କ ପାଖରେ କୋଉଠୁ ଆସିଲା? ତେଣୁ ଏ ସରକାର ଯେହେତୁ ବର୍ତ୍ତମାନ ଯୋଉ ଆକ୍ଟିଭ ମୋଡରେ ଅଛନ୍ତି, ଏଭଳି ବାବୁଙ୍କ ଉପରେ ବର୍ତ୍ତମାନ ଚଢାଉ ଯେଭଳି ଜାରି ରହିଛି, ଲଗାତାର ଏଭଳି ଯଦି ଚଢାଉ ଜାରି ରହିବ, ତାହେଲେ ବାବୁମାନଙ୍କର ଯୋଉ ମୋହମାୟା ରହିଛି, ଲୋକଙ୍କ ଯୋଉ ଟିକସରେ ସେମାନେ ହରିଲୁଟ କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ। ବର୍ତ୍ତମାନ ଏଇ ଯୋଉ ଚଢାଉ ପ୍ରତିଦିନ ଜାରି ରହିଛି, ଆଜି ଯେହେତୁ ଡ୍ରଗ କଣ୍ଟ୍ରୋଲର ଚଢାଉ ଜାରି ରହିଛି ଦେବାଶିଷ ପଣ୍ଡାଙ୍କ ଘରେ, ଏଭଳି ଅନେକ ଦେବାଶିଷ ପଣ୍ଡା ଅଛନ୍ତି, ସେମାନଙ୍କୁ ଯଦି ପରବର୍ତ୍ତୀ ସମୟରେ ବା ଆଗାମୀ ଦିନରେ ସେମାନଙ୍କ ଘରେ ମଧ୍ୟ ଚଢାଉ କରାଯାଏ, ସେମାନଙ୍କୁ ମଧ୍ୟ ସେମାନଙ୍କ ଘରେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ଆୟ ଠାରୁ 300-400 ଗୁଣ ଏଭଳି ଆମେ ସ୍ଥିତିକୁ ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। ଏବଂ 300-400 ଗୁଣ ଯଦି ସେମାନେ ଆୟ ଠାରୁ ସମ୍ପତ୍ତି ଠୁଳ କରୁଛନ୍ତି, ତାହେଲେ ସେ ସମ୍ପତ୍ତି କାହାର? ଏଇ ଯୋଉ ଲୋକଙ୍କ ଦେବାର ଟିକସ ବା କଷ୍ଟ ଅର୍ଜିତ ଜାଳବୁହା ସମ୍ପତ୍ତିର ତାହା ଯେହେତୁ ଦେଶର ହିତ କାର୍ଯ୍ୟରେ ଲାଗିବ ଏବଂ ରାଜ୍ୟର ହିତ କାର୍ଯ୍ୟରେ ଲାଗିବ, ତେଣୁ ଏହାକୁ ନେଇକି ଲୋକଙ୍କ ଠାରୁ ଟିକସ ସରକାର ଆଦାୟ କରୁଛନ୍ତି। ତେଣୁ ଏଇ ଟିକସକୁ ବାବୁମାନେ କୋଟି କୋଟି ଟଙ୍କା ହରିଲୁଟ କରି ଅୟସ ଆରାମ କରିଛନ୍ତି। କାହା ପୁଅ ତ ବିଦେଶରେ ପାଠ ପଢୁଛି, କାହାର ଦାମିକିଆ କାର ରହିଛି ଏବଂ କିଏ ବହୁତଳ ଅଟ୍ଟାଳିକା ଘର ମଧ୍ୟ ସେମାନଙ୍କ ପାଖରେ ରହିଛି। ଏଭଳି ବାବୁମାନଙ୍କର ଯୋଉ ଏସ ଆରାମର ଯୋଉ ରହିଛି, ଧୀରେ ଧୀରେ ଏଇ ସରକାର ଏହାକୁ ଗ୍ରହଣ କରୁନାହାନ୍ତି ଏବଂ ପ୍ରତିଦିନ ସେମାନଙ୍କ ଘରେ ଚଢାଉ ଜାରି ରହିଛି। ଆଜି ଯେହେତୁ ଇଏ ଡ୍ରଗ କଣ୍ଟ୍ରୋଲ ନୁହେଁ, ଅନେକ ବାବୁଙ୍କୁ ଆଗାମୀ ଦିନରେ ଏଇ ଚଢାଉ ଜାରି ରହିବ ଏବଂ ଯୋଉ ଟଙ୍କା ସେମାନେ ଗଚ୍ଛିତ କରିଛନ୍ତି ତାକୁ ପୁଣି ରାଜସ୍ୱ ବା ସରକାରଙ୍କ ଯୋଉ ରହିଛି, ସରକାରଙ୍କ ଯୋଉ ଟ୍ରେଜେରୀରେ ଏଇ ଟଙ୍କା ଜମା ହବ ଏବଂ ପରବର୍ତ୍ତୀ ସମୟରେ ଏଇ ଟଙ୍କାକୁ ରାଜ୍ୟର ବିକାଶରେ କାର୍ଯ୍ୟରେ ଯଦି ଲାଗୁ କରାଯିବ, ତାହେଲେ ସରକାରଙ୍କ ଯେଭଳି ଭାବେ ଯୋଉ ନୀତିକୁ ସମସ୍ତେ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ମୋହନ ସରକାର ଯେଭଳି ଆକ୍ଟିଭ ମୋଡରେ ରହୁଛି, ଏ ଆଗାମୀ ଦିନରେ ଯଦି ଜାରି ରହିବ, ତାହେଲେ ବାବୁମାନଙ୍କର ଯୋଉ ଭୟ ରହିବ ଏବଂ ଲୋକଙ୍କ ଯୋଉ ଟଙ୍କାକୁ କିଭଳି ହାତ ନ ଦେବେ ଏବଂ ଯୋଉ ସରକାରଙ୍କର ଯୋଉ ଅନୁଦାନ ଅଛି, ସେ ଅନୁଦାନ ମଧ୍ୟ ପ୍ରପର ୱେରେ ଖର୍ଚ୍ଚ ହବ ବୋଲି ସାଧାରଣ ମଧ୍ୟ ଏଇ କଥାକୁ ମଧ୍ୟ ଗ୍ରହଣ କରାଯାଉଛି।